ତେବେ ରାଜଧାନୀରେ ସ୍ୱାଭାବିକ ହେଲା ମୋ ବସ୍ ସେବା। ରାଜଧାନୀରେ 22ଟି ରୁଟ୍ରେ ଆଜିଠାରୁ ମୋଟ 144ଟି ବସ୍ ଚଳାଚଳ କରିବ। ପୂର୍ବରୁ 17ଟି ରୁଟ୍ରେ 109ଟି ବସ୍ ଚାଲୁଥିବା ବେଳେ ଏହି ସଂଖ୍ୟା ବଢ଼ିଛି। ଏନେଇ ରୁଟ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଗତ ନଭେମ୍ବର ମାସରେ 17ଟି ରୁଟ୍ରେ 109ଟି ବସ୍ ଚଳାଚଳ କରୁଥିଲା। ସେହିପରି ସେପ୍ଟେମ୍ବର ମାସରେ ଦୁଇଟି ନୂଆ ରୁଟ୍ରେ ବସ୍ ଚଳାଚଳ କରିଥିଲା। ସେ ଦୁଇଟି ରୁଟ୍ ହେଉଛି 50 ପୁରୀ ଏବଂ ରୁଟ୍ ନମ୍ବର 70 କୋଣାର୍କ। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁବାସ ପ୍ରଧାନ।
ସ୍ୱାଭାବିକ ହେଉଛି ମୋ ବସ୍ ସେବା। ଭୁବନେଶ୍ୱରରୁ କଟକ, ଭୁବନେଶ୍ୱରରୁ ଖୋର୍ଦ୍ଧା ଏବଂ ଭୁବନେଶ୍ୱର ପୁରୀ ଏବଂ କୋଣାର୍କକୁ ବସ୍ ଚଳାଚଳ କରିବ। ସମୁଦାୟ 22ଟି ରୁଟ୍ରେ ଏହି ବସ୍ ଚଳାଚଳ କରିବ। ତେବେ ଲକଡାଉନ ସଟଡାଉନ ଯେଉଁ କରୋନା ପିରିୟଡ଼ ଥିଲା, ସେଥିପାଇଁ ବସ୍ ସେବା ସମ୍ପୂର୍ଣ୍ଣ ଭାବରେ ଟିକେ ବନ୍ଦ ହୋଇଥିଲା ଏବଂ ତାପରେ ପରେ ସ୍ୱାଭାବିକ ହେଇଥିଲା ଏବଂ ନଭେମ୍ବର ମାସରେ 17ଟି ରୁଟ୍ରେ ବସ୍ ଚଳାଚଳ କରୁଥିଲା। କିନ୍ତୁ ଆଜି ଯେଉଁ ଡିସେମ୍ବର ପ୍ରଥମ ଦିନ ରହିଛି, ଆଜିଠାରୁ 22ଟି ରୁଟ୍ରେ ବସ୍ ଚଳାଚଳ କରିବ। ଆମେ ଅଛୁ ମାଷ୍ଟର କ୍ୟାଣ୍ଟିନ ଯେଉଁ ବସ୍ ଡିପୋ ରହିଛି ସେଠି ଅଛୁ। ଆପଣ ଦେଖୁଥିବେ ଯେ ସକାଳୁ ବସ୍ ଗୁଡ଼ିକ ଯେଉଁ ବିଭିନ୍ନ ରୁଟ୍ରେ ଯେଉଁ ବସ୍ ରହିଛି, ସେ ବିଭିନ୍ନ ରୁଟ୍ରେ ବସ୍ ଗୁଡ଼ିକ ଚଳାଚଳ କରିବ। ତେବେ ନିହାତି ଭାବରେ ଇଏ ଯାତ୍ରୀମାନଙ୍କ ପାଇଁ ଏକ ଶୁଭଙ୍କର ରହିବ। ଆଜ୍ଞା, ଯେତେବେଳେ ବସ୍ ଚଳାଚଳ ବନ୍ଦ ଥିଲା, ମୋ ବସ୍ ଚାଲୁନଥିଲା, ସେତେବେଳେ କେତେ ସମସ୍ୟା ହେଉଥିଲା? ବର୍ତ୍ତମାନ ଚଳାଚଳ କରୁଛି, କେତେ ଆପଣଙ୍କୁ ସୁବିଧା ମିଳୁଛି?
ଯେହେତୁ ବସ୍ ବନ୍ଦ ଥିଲା, ଲୋକମାନଙ୍କୁ ଏମିତି ବି ବହୁତ ଅସୁବିଧା ହେଉଥିଲା। ଲକଡାଉନ ସଟଡାଉନ ଯେଉଁ ଗାଡ଼ି ମଟର ଏମିତି ରେଟ୍ ବି ବହୁତ ଥିଲା। ଏବେ ଯେଉଁ କରିବା ଦ୍ୱାରା ଆମମାନଙ୍କୁ ବହୁତ ସୁବିଧା ହେବ, ଯାହାଫଳରେ ଶସ୍ତାରେ ସୁନ୍ଦରରେ ଆମେ ପହଞ୍ଚିପାରିବୁ, ଠିକ୍ ଟାଇମ୍ରେ ପହଞ୍ଚିପାରିବୁ।
ସାନିଟାଇଜର କରିବ, ମୁହଁରେ ରୁମାଲ ବାନ୍ଧିବ, ମାସ୍କ ବାନ୍ଧିବ।
ହଁ, ଯଦି ଯିଏ ମାସ୍କ ନ ବାନ୍ଧେ
ଯାଇପାରିବ ନାହିଁ।
ଆମର ତ ଟିକେଟ୍ ଯେଉଁ ଅନୁସାରେ ଆସୁଛି ସେଇ ଅନୁସାରେ ଟିକେଟ୍, ଆଉ ଅନଲାଇନ୍ ଦ୍ୱାରା ହିଁ ସବୁ ପଇସା ଦେନା।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେହେତୁ କରୋନା ପିରିୟଡ଼ ଚାଲିଛି, ତେଣୁକରି କିଭଳି ଭାବରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ନିଆଯାଇପାରିବ, ସାନିଟାଇଜ କରାଯାଇପାରିବ ଲୋକମାନଙ୍କୁ, ଯାତ୍ରୀମାନେ ଯିଏ ଯାଉଛନ୍ତି ସେମାନେ ମାସ୍କ ବ୍ୟବହାର କରିବେ, ସେଥିପାଇଁ ଗୁରୁତ୍ୱ ଦିଆଯାଇଛି। ତା ସହିତ ଟଙ୍କା, ଯେହେତୁ ଟଙ୍କାକୁ ନେଇକି ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଅନଲାଇନ୍ ଜରିଆରେ ଯାତ୍ରୀମାନେ ନିଜର ଯେଉଁ ଦେୟ, ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଯେଉଁ ଦେୟ ଲାଗିବ, ସିଏ ମଧ୍ୟ ପଇଠ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୃପାସିନ୍ଧୁ ମହାପାତ୍ରଙ୍କ ସହ ସୁଭାଷ ପ୍ରଧାନ, MBC news.
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।